ନମସ୍କାର, ଖବର ଫଟାଫଟକୁ ସ୍ୱାଗତ। ମୁଁ ସ୍ମୃତି ଲଗ୍ନା। ଜାମ୍ମୁ ଓ କାଶ୍ମୀରରେ ଆତଙ୍କବାଦୀଙ୍କ ଅନୁପ୍ରବେଶ ଉଦ୍ୟମ ବିଫଳ। ସେନା ଗୁଳିରେ 5 ଆତଙ୍କବାଦୀ ନିହତ ହୋଇଥିବା ସୂଚନା ମିଳିଛି। ସୂଚନା ହିସାବରେ ଆଜି ସକାଳେ ସୀମା ନିକଟବର୍ତ୍ତୀ ତଙ୍ଗଧାର ସେକ୍ଟରରେ କିଛି ଆତଙ୍କବାଦୀ ଅନୁପ୍ରବେଶ କରିବାକୁ ଉଦ୍ୟମ କରୁଥିଲେ। ତେବେ ଏବେ ବି ଅପରେସନ ଜାରି ରହିଛି। ସୁନ୍ଦରଗଡ଼ ଜିଲ୍ଲା କୁତରାରେ ମର୍ମନ୍ତୁଦ ଦୁର୍ଘଟଣା। ଜୁସ୍ ଦୋକାନ ଭିତରକୁ ମାଡ଼ିଗଲା ଦ୍ରୁତ ଗତିରେ ଆସୁଥିବା କୋଲ୍ଡ ଡ୍ରିଙ୍କ ବୋଝେଇ ଟ୍ରକ୍। ଏଥିରେ ଦୋକାନରେ ଥିବା 3 ଜଣଙ୍କର ମୃତ୍ୟୁ ହୋଇଛି। 48 ମାସ ବନାମ 48 ବର୍ଷକୁ ପ୍ରସଙ୍ଗ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏନ୍ଡିଏ ସରକାର 4 ବର୍ଷ ପୂର୍ତ୍ତିର ଉପଲବ୍ଧି ପ୍ରଚାର କରିବା ପାଇଁ ସମସ୍ତ ପ୍ରସ୍ତୁତି ଶେଷ। ଏ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ସମ୍ବୋଧନ କରିବେ। ଆଜି ପ୍ରଥମେ ବିଜେପି ସଭାପତି ଅମିତ ଶାହ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି। ସେହିଭଳି ଆଜିଠାରୁ ଜୁନ୍ 11 ଭିତରେ ଦେଶବ୍ୟାପୀ ଦଳର ମନ୍ତ୍ରୀ, ବରିଷ୍ଠ ନେତା ବିଭିନ୍ନ କାର୍ଯ୍ୟକ୍ରମରେ ଭାଗ ନେବେ। ଏ ସମୟରେ ପ୍ରଧାନମନ୍ତ୍ରୀ ମୋଦି 4ଟି ବଡ଼ ପ୍ରକଳ୍ପର କରିବେ ଶିଳାନ୍ୟାସ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 4ଟି ମେଗା ର୍ୟାଲିରେ ମଧ୍ୟ ଉଦ୍ବୋଧନ ଦେବେ। ପ୍ରଥମ ର୍ୟାଲି ଆଜି କଟକରେ ଅନୁଷ୍ଠିତ ହେବ। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ମୋଦି ଉତ୍ତରପ୍ରଦେଶର ବାଗପତରେ ର୍ୟାଲିକୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି। ଆଜି କଟକ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାଲିଯାତ୍ରା ପଡ଼ିଆରେ ଜନକଲ୍ୟାଣ ସମାବେଶରେ ଯୋଗ ଦେବେ। ଏଥିପାଇଁ ସବୁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେପଟେ ମୋଦିଙ୍କ ଜନକଲ୍ୟାଣ ସମାବେଶ ପାଇଁ ହଳଦୀ ଅରୁଆ ଚାଉଳ ସହିତ ନିମନ୍ତ୍ରଣ ପତ୍ର ଦେଇ ଲୋକଙ୍କୁ ନିମନ୍ତ୍ରଣ କରାଯାଇଛି। ବିଜେପି ନେତା ଓ କର୍ମୀ କରିଛନ୍ତି ନିମନ୍ତ୍ରଣ। ସେପଟେ କଂଗ୍ରେସ ମେ 26 ତଥା ଆଜିର ଦିନକୁ ଦେଶବ୍ୟାପୀ ବିଶ୍ୱାସଘାତ ଦିବସ ଭାବରେ ପାଳନ କରିବା ପାଇଁ ନିଷ୍ପତ୍ତି ନେଇଛି। କଂଗ୍ରେସ ଅଭିଯୋଗ କରିଛି ଯେ ଏନ୍ଡିଏ ସରକାର କ୍ଷମତାକୁ ଆସିବା ପୂର୍ବରୁ ଦେଶବାସୀଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଳନ କରିବାରେ ବିଫଳ ହୋଇଛନ୍ତି। ଏନେଇ କଂଗ୍ରେସ ବିଶ୍ୱାସଘାତ ନାମରେ ପୋଷ୍ଟର ମଧ୍ୟ ଜାରି କରିଛି। କଂଗ୍ରେସ ଦ୍ୱାରା ଦେଶବ୍ୟାପୀ ଧାରଣା ପ୍ରଦର୍ଶନ କରାଯିବ। ସମସ୍ତ ରାଜ୍ୟର ରାଜଧାନୀରେ କଂଗ୍ରେସର ପ୍ରଦେଶ ଅଧ୍ୟକ୍ଷ ଆଉ ଏଆଇସିସି ରାଜ୍ୟ ପ୍ରଭାରୀଙ୍କ ନେତୃତ୍ୱରେ ବିକ୍ଷୋଭ ପ୍ରଦର୍ଶନ କରାଯିବ। ଆଜି ପ୍ରକାଶ ପାଇବ ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ଫଳ। ସିବିଏସ୍ଇ ୱେବସାଇଟ୍ www.cbseresults.in, www.cbse.nic.in ରେ ଉପଲବ୍ଧ ହେବ ରେଜଲ୍ଟ। ଦେଶରୁ 11 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ଓଡ଼ିଶାରୁ 17,000 ଛାତ୍ରଛାତ୍ରୀ ଦେଇଛନ୍ତି ପରୀକ୍ଷା। ଆଜିଠାରୁ ଦୁଇଦିନିଆ ଏମ୍ସ ପ୍ରବେଶିକା ପରୀକ୍ଷା। ରାଜ୍ୟର 7ଟି ସହରର ଅନଲାଇନରେ ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ହେବ। ତେବେ ନୂଆଦିଲ୍ଲୀ ସ୍ଥିତ ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥାନ ଏମ୍ସ ସମେତ ଦେଶର ଅନ୍ୟ ସ୍ଥାନଗୁଡ଼ିକରେ ଥିବା 8ଟି ଏମ୍ସ ଏମବିବିଏସ୍ ପାଠ୍ୟକ୍ରମ ପାଇଁ ପ୍ରବେଶିକା ପରୀକ୍ଷା ହେବ ବୋଲି ଜଣାପଡ଼ିଛି। ଆଜି ଓ ଆସନ୍ତାକାଲି 2 ଦିନ ଧରି ଅନଲାଇନରେ ଅନୁଷ୍ଠିତ ହେବ ପରୀକ୍ଷା। ସାରା ଦେଶର 155ଟି ସହରରେ ପରୀକ୍ଷା ହେବାକୁ ଥିବାବେଳେ ରାଜ୍ୟର ଭୁବନେଶ୍ୱର, ବ୍ରହ୍ମପୁର, ବାଲେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁରରେ ପରୀକ୍ଷା ହେବ। ତେବେ 18 ଜୁନରେ ପ୍ରକାଶ ପାଇବ ପରୀକ୍ଷା ଫଳ। ପିପିଲି କଣ୍ଟି ନିଜିଗଡ଼ କୁରୁକି ନିକଟରେ ଏନକାଉଣ୍ଟର ହୋଇଛି। ପୁରୀ ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ସର୍ବେଶ୍ୱର ବେହେରା ଆହତ। ତା ପାଖରୁ ଏକ 9mm ପିସ୍ତଲ ଗୁଳି ଆଉ ପଲସର ମୋଟରସାଇକେଲ ଜବତ କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲାର ରାଜଗାଙ୍ଗପୁରର ଲାଇଙ୍ଗ ନିକଟରେ ଥିବା ଟୋଲଗେଟ୍ରେ ଅର୍ଥ ଆଦାୟକୁ ବିରୋଧ କରି ଆନ୍ଦୋଳନକୁ ଓହ୍ଲାଇଛି ଓକିଲ ସଂଘ ଆଉ ଟ୍ରକ୍ ମାଲିକ ସଂଘ। ସଂଘ ପକ୍ଷରୁ ଟୋଲଗେଟ୍ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବାର କାର୍ଯ୍ୟକ୍ରମ ରହିଛି। ପ୍ରଫେସର ଗଣେଶୀ ଲାଲ ହେଲେ ଓଡ଼ିଶାର ନୂଆ ରାଜ୍ୟପାଳ। ହରିୟାଣା ସିରସାର ବିଜେପି ନେତା ପ୍ରଫେସର ଗଣେଶୀ ଲାଲ ଖୁବ୍ ଶୀଘ୍ର ବିଧିବଦ୍ଧ ଭାବରେ ରାଜ୍ୟପାଳଙ୍କ ଦାୟିତ୍ୱ ଗ୍ରହଣ କରିବେ। ଆସନ୍ତା ସୋମବାର ଦିନ ଗଣେଶୀ ଲାଲ ପ୍ରଥମେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ, ତାପରେ କେବେ ଦାୟିତ୍ୱ ନେବେ ଏହା ସ୍ଥିର କରାଯିବ। ଏସି ଜମିର ଅବସର ନେବା ପରେ ଏବେ ସତ୍ୟପାଲ ମଲ୍ଲିକ ଓଡ଼ିଶା ରାଜ୍ୟପାଳର ଦାୟିତ୍ୱ ନିଭାଉଛନ୍ତି। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ସୋରଡ଼ା ଗାଁରେ ଗୁଳିମାଡ଼ରେ ଏ କରଡ଼ାବାଡ଼ି ଗାଁ ପଞ୍ଚାୟତର ସରପଞ୍ଚ ଖଦାଳ ପ୍ରଧାନଙ୍କ ପୁଅ ବୁଢ଼ା ଗୁରୁତର ଭାବରେ ଆହତ। ଗୋଟେ ମୋଟର ସାଇକେଲରେ 3 ଜଣ ଦୁର୍ବୃତ୍ତ ଆସି ବୋମା ଓ ଗୁଳିମାଡ଼ କରିଥିବା ଜଣାପଡ଼ିଛି। ପୁରୀ ମୋଚିସାହି ଛକରେ ପର୍ଯ୍ୟଟକଙ୍କୁ ଗୋଡ଼ାଇ ଗୋଡ଼ାଇ ମାଡ଼ ମାରିଲେ ଗଙ୍ଗୋତ୍ରୀ ହୋଟେଲ କର୍ତ୍ତୃପକ୍ଷ। ସେତିକି ନୁହେଁ, ଏହାକୁ ପ୍ରତିବାଦ କରି ପର୍ଯ୍ୟଟକଙ୍କ ପକ୍ଷରୁ ପାଲଟା ହୋଟେଲ ମ୍ୟାନେଜରଙ୍କୁ ମାଡ଼ ମରାଯାଇଛି। ଅଭିଯୋଗକାରୀ ହେଲେ କୋଲକାତାରୁ ପୁରୀ ଆସିଥିବା ବଙ୍ଗୀୟ ପର୍ଯ୍ୟଟକ ସଚିନ ଅଗ୍ରୱାଲ ଓ ତାଙ୍କ ପରିବାର। ରୁମ୍ କ୍ୟାନସେଲ ହୋଇଯାଇଛି ବୋଲି କହିବାରୁ ହୋଟେଲ କର୍ତ୍ତୃପକ୍ଷଙ୍କ ସହିତ ଆରମ୍ଭ ହୋଇଥିଲା ପାଟିତୁଣ୍ଡ। ହୋଟେଲ ସିସିଟିଭିରେ କଏଦ ହୋଇଛି ଏହା।
ଆଣ୍ଡାମାନ ଛୁଇଁଲା ମୌସୁମୀ। ଆସନ୍ତା 96 ଘଣ୍ଟା ଭିତରେ କେରଳ ଛୁଇଁବା ପରେ ମୌସୁମୀର ଗତିପଥ ଦେଖି ଓଡ଼ିଶା କେବେ ପହଞ୍ଚିବ ତାହା ସଠିକ୍ ଭାବରେ ନିରୂପଣ କରାଯିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର କୁହାଯାଇଛି। ମୌସୁମୀର ବେଗ ଠିକ୍ ରହିଲେ ଜୁନ୍ 4 ତାରିଖରୁ ଓଡ଼ିଶାରେ ପ୍ରାକ ମୌସୁମୀ ବର୍ଷା ଆରମ୍ଭ ହୋଇଯିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ମହାନଦୀ ବଞ୍ଚାଅ ଆନ୍ଦୋଳନ ପକ୍ଷରୁ ଆସନ୍ତା 30 ତାରିଖରେ କଲମା ସତ୍ୟାଗ୍ରହ କରାଯିବ। ଗତକାଲି ଝାରସୁଗୁଡ଼ାଠାରେ ମହାନଦୀ ବଞ୍ଚାଅ ଆନ୍ଦୋଳନର ଆବାହକ ସୁଦର୍ଶନ ଦାସ ସାମ୍ବାଦିକ ସମ୍ମିଳନୀ କରି ଏ ସୂଚନା ଦେଇଛନ୍ତି। ନୂଆଦିଲ୍ଲୀ ଅନୁଷ୍ଠିତ ଆନ୍ତଃରାଜ୍ୟ ଷ୍ଟାଣ୍ଡିଂ କମିଟି ବୈଠକରେ ପୁଞ୍ଚି କମିଶନଙ୍କର ପ୍ରସ୍ତାବ ଉପରେ ବିଶଦ ଆଲୋଚନା ହୋଇଛି। ବୈଠକରେ ଛତିଶଗଡ଼, ଆନ୍ଧ୍ରପ୍ରଦେଶ ଆଉ କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ରହୁଥିବାରୁ ଓଡ଼ିଶା 1956 ରିଭର ବୋର୍ଡ ଦ୍ୱାରା କେଉଁ ସମସ୍ୟା ହେଉଛି ସେ ପ୍ରସଙ୍ଗ ଉଠାଇଥିଲେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। 10 ଆତଙ୍କୀଙ୍କ ନାଁରେ ଏନ୍ଆଇଏର ଚାର୍ଜସିଟ୍। ଆତଙ୍କବାଦୀଙ୍କ ସହିତ ସମ୍ପୃକ୍ତ 10 ଜଣଙ୍କ ବିରୋଧରେ ଏନ୍ଆଇଏର ଏହି ଚାର୍ଜସିଟ୍ରେ ଓଡ଼ିଶାର ହବିବୁର ରେହମାନର ନାଁ ମଧ୍ୟ ରହିଛି। ଏନେଇ ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟରେ ଚାର୍ଜସିଟ୍ ଦାଖଲ କରିଛି ଏନ୍ଆଇଏ। ବିରୋଧୀ ବିଜେପିର କକ୍ଷତ୍ୟାଗ ଭିତରେ ବିଧାନସଭାରେ ସଂଖ୍ୟାଗରିଷ୍ଠତା ପ୍ରମାଣ କରିଛନ୍ତି ଏଚ୍ଡି କୁମାରସ୍ୱାମୀ। କୁମାରସ୍ୱାମୀଙ୍କୁ ମିଳିଲା 117 ବିଧାୟକଙ୍କ ସମର୍ଥନ। କଂଗ୍ରେସର 78, ଜେଡିଏସ୍ର 37, ବିଏସ୍ପିର ଜଣେ, କେପିଜେପିର ଜଣେ ଏବଂ ଆଉ ଜଣେ ସ୍ୱାଧୀନ ସଦସ୍ୟଙ୍କର ସମର୍ଥନ ମିଳିଥିଲା। ଝାରସୁଗୁଡ଼ା ବଞ୍ଚାଅ ସମିତି ପକ୍ଷରୁ ଦାୟର ହୋଇଥିବା ବେଦାନ୍ତ କାର୍ତ୍ତିକେଲା ଆସ୍ପେଣ୍ଡ ମାମଲାକୁ ଗ୍ରହଣ କରିଛନ୍ତି ନୂଆଦିଲ୍ଲୀ ଏନ୍ଜିଟି। ମାମଲାରେ 6 ଜଣଙ୍କୁ ନୋଟିସ୍ କରିବା ସହିତ 2 ସପ୍ତାହ ଭିତରେ ଜବାବ ରଖିବା ପାଇଁ ଉଭୟ କେନ୍ଦ୍ର ଆଉ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡକୁ ନିର୍ଦ୍ଦେଶ କରିଛନ୍ତି। ମେଜର ଲିତୁଲ ଗୋଗାଇଙ୍କ ବିରୋଧରେ କୋର୍ଟ ଅଫ୍ ଇନକ୍ୱାରି ଅର୍ଡର ଦେଲା ସେନା। ଶ୍ରୀନଗରର ଏକ ହୋଟେଲ ରୁମ୍ରେ ଜଣେ କାଶ୍ମୀର ଯୁବତୀଙ୍କ ସହିତ ଦେଖାହେବା ଘଟଣାରେ ମେଜର ଗୋଗାଇଙ୍କ ବିରୋଧରେ ସେନା ତଦନ୍ତ ନିର୍ଦ୍ଦେଶ ଦେଇଛି। ଗୋଟିଏ ମଞ୍ଚରେ ମୋଦି ଆଉ ଦିଦି। ପଶ୍ଚିମବଙ୍ଗର ଶାନ୍ତିନିକେତନରେ ବିଶ୍ୱ ଭାରତୀ ବିଶ୍ୱବିଦ୍ୟାଳୟର 49ତମ ଦୀକ୍ଷାନ୍ତ ସମାରୋହ ଅବସରରେ ଗୋଟିଏ ମଞ୍ଚରେ ଦୁଇ ପ୍ରମୁଖ ବିରୋଧୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମମତା ବାନାର୍ଜୀଙ୍କୁ ଦେଖିବାକୁ ମିଳିଥିଲା। ଦୀକ୍ଷାନ୍ତ ସମାରୋହରେ ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନା ମଧ୍ୟ ଯୋଗ ଦେଇଥିଲେ। ସେଭଳି ବାଂଲାଦେଶର ସାଂସ୍କୃତିକ ସମ୍ପର୍କରେ ପ୍ରତୀକ ବାଂଲାଦେଶ ଭବନକୁ ଦୁଇ ନେତା କରିଛନ୍ତି ଉଦ୍ଘାଟନ। ମୋଦି ଆଉ ହସିନାଙ୍କ ଭିତରେ ଦ୍ୱିପାକ୍ଷିକ ବୈଠକରେ ବିଭିନ୍ନ ପ୍ରସଙ୍ଗ ଆଲୋଚନା ହୋଇଛି। ବାଲେଶ୍ୱରର ବରହମପୁର ଥାନା ସରଚମ୍ପା ଗାଁରେ ଜଣେ ମହିଳାଙ୍କ ଶବକୁ ଗାଁ ଲୋକ ନ ଛୁଇଁବାରୁ ଦୀର୍ଘ ସମୟ ଧରି ଶବ ଘର ବାରଣ୍ଡାରେ ପଡ଼ି ରହିଲା। ଏ ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ଅନୁଗୁଳ ଜରପଡ଼ା ବନାଞ୍ଚଳରେ କତଡ଼ା ଓ କନ୍ଧକୋରଡ଼ା ଗାଁରେ ଦନ୍ତାହାତୀ ଆତଙ୍କ। ଦୁଇଟି ଦନ୍ତାହାତୀ ଗାଁ ଭିତରକୁ ପଶି ଆସି ଆତଙ୍କ ସୃଷ୍ଟି କରୁଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବ୍ରହ୍ମପୁର ପୂର୍ତ୍ତ ବିଭାଗ ଡିଭିଜନ 1ର କିରାଣୀ ଦଣ୍ଡପାଣି ମହାପାତ୍ରଙ୍କ ଘରେ ଚଢ଼ାଉ କରାଯାଇଛି। ଚଢ଼ାଉ ସମୟରେ ଦଣ୍ଡପାଣିଙ୍କ ନାଁରେ ଏକାଧିକ ମାମଲା ରହିଛି। ବହୁତଳ କୋଠା, ଏକାଧିକ ବ୍ୟାଙ୍କ ଜମା ଖାତା ଓ ବହୁ ସ୍ଥାବର ସମ୍ପତ୍ତିର ତାଲିକା ଭିଜିଲାନ୍ସ ପାଇଛି। ଯାଜପୁର ଜେନାପୁର ସ୍ଥିତ ବ୍ରାହ୍ମଣୀ ପୋଲ ମରାମତି କାମ ଅଧାରୁ ଛାଡ଼ି ଫେରାର ହୋଇଛନ୍ତି ଠିକାଦାର। ପୋଲରେ ଲାଗିଥିବା ବିୟରିଂ ଗୁଡ଼ିକ ନଷ୍ଟ କରାଯାଇଥିବା ବେଳେ ବାଡ଼ ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ଏନେଇ ସ୍ଥାନୀୟ ସଚେତନ ନାଗରିକ ମଞ୍ଚ ପକ୍ଷରୁ ଜିଲ୍ଲା ପ୍ରଶାସନକୁ କରାଯାଇଛି ଅବଗତ। ଡାକ ସେବକ ସଂଘ ପକ୍ଷରୁ ଖୋର୍ଦ୍ଧା ରୋଡ ରେଲୱେ ଷ୍ଟେସନ ସମ୍ମୁଖରେ ଧାରଣା ଦିଆଯାଇଛି। କେନ୍ଦ୍ର ସରକାର ସେମାନଙ୍କର ଦାବି ପୂରଣ କରିନଥିବା ବେଳେ ଏ ସେବାକୁ ମଧ୍ୟ ସେମାନେ ଅଚଳ କରାଇଦେବେ ବୋଲି ଚେତାବନୀ ଦେଇଛନ୍ତି। ବାଲେଶ୍ୱରରେ ବିଜେପିର ମିଶ୍ରଣ ପର୍ବ। 50ରୁ ଅଧିକ ଯୁବକ ବିଜେପିରେ ସାମିଲ ହୋଇଛନ୍ତି। ଜିଲ୍ଲା ସଭାପତି ମଦନ ମୋହନ ଦତ୍ତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି ମିଶ୍ରଣ ପର୍ବ। ବିଧାୟକଙ୍କୁ ହତ୍ୟା ଉଦ୍ୟମ କରିବା ଷଡ଼ଯନ୍ତ୍ରରେ ପୂର୍ବତନ କାଉନସିଲର ଗିରଫ। ପାରଳାଖେମୁଣ୍ଡି ପୋଲିସ ପୂର୍ବତନ କାଉନସିଲର ଜି ବିଜୟ କୁମାର ଓରଫ ଚିନିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ନୟାଗଡ଼ ଜିଲ୍ଲାରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ପାଇଁ ଦାବି ହୋଇଛି। ସାମ୍ବାଦିକ ସମ୍ମିଳନୀରେ ଭାଷା ଆନ୍ଦୋଳନ ସମିତି ପକ୍ଷରୁ ଦାବି କରାଯାଇଛି। ଏହାଛଡ଼ା ଭୌଗୋଳିକ ଆଉ ଗମନାଗମନ ଦୃଷ୍ଟିରୁ ନୟାଗଡ଼ ଜିଲ୍ଲା ପ୍ରକୃଷ୍ଟ ସ୍ଥାନ ହୋଇଥିବା ସମିତି ପକ୍ଷରୁ କୁହାଯାଇଛି। ପାରଳାଖେମୁଣ୍ଡି ସହରରେ ଚୋର ବୁଲୁଥିବାକୁ ନେଇ ଲୋକଙ୍କ ଭିତରେ ଆତଙ୍କ ଖେଳିଯାଇଛି। ଏହାକୁ ଗୁଜବ ବୋଲି କହିଛନ୍ତି ଏସ୍ପି। ଚୋରକୁ ନେଇ ଆତଙ୍କିତ ହେବାର କୌଣସି କାରଣ ନାହିଁ ବୋଲି ସେ ଜିଲ୍ଲାବାସୀଙ୍କୁ କହିଛନ୍ତି। ଛତିଶଗଡ଼ କଲମା ବ୍ୟାରେଜ ଦ୍ୱାରା ପ୍ରଭାବିତ ହୋଇ ନିଜର କୌଳିକ ଜୀବିକା ହରାଇ ମୃତ୍ୟୁମୁଖରେ ପଡ଼ିଥିବା ମତ୍ସ୍ୟଜୀବୀଙ୍କୁ ସହାୟତା ମିଳିଛି। ମହୁଲପାଲି ଗାଁର ମତ୍ସ୍ୟଜୀବୀ ସନି ମାଝୀଙ୍କର ପରିବାରକୁ ରେଡ୍କ୍ରସ୍ ପାଣ୍ଠିରୁ 20,000 ଟଙ୍କା ସହାୟତା ପ୍ରଦାନ କରାଯାଇଛି। ଜଟଣୀ ତହସିଲ ଛତାବରରେ ବେଆଇନ ମାଙ୍କଡ଼ା ପଥର ଆଉ ମୋରମ ଖଣି ଖନନ ଚାଲାଣକୁ ବିରୋଧ କରାଯାଇଛି। ତୁରନ୍ତ ଏହାକୁ ବନ୍ଦ କରିବା ଦାବିରେ ଗ୍ରାମବାସୀଙ୍କ ରାସ୍ତାରୋକ କରାଯାଇଛି। ଆଖପାଖରେ ଥିବା ଜଙ୍ଗଲରୁ ବେଆଇନ ଗଛ କଟାଯାଇ ସେସବୁ ସ୍ଥାନରେ ଖଣି ଖୋଳାଯାଉଥିବା ଅଭିଯୋଗ ଆସିଛି। ଜଗତସିଂହପୁର ଜିଲ୍ଲା ନାଉଗାଁ ଥାନା ଗୋପାଳପୁର ଗାଁରେ ପାରିବାରିକ କଳହକୁ ନେଇ ଦିଅରର ଭୁଜାଲି ଚୋଟରେ ଭାଉଜର ମୃତ୍ୟୁ ହୋଇଛି। ଘଟଣା ପରେ ଦିଅର ରଞ୍ଜନ ରାୟ ଫେରାର ହୋଇଛି। ସମ୍ପୂର୍ଣ୍ଣ ବାହ୍ୟ ଶୌଚ ମୁକ୍ତ ଜିଲ୍ଲା ଭାବରେ ଦେବଗଡ଼ ଜିଲ୍ଲାକୁ ପ୍ରଥମ ସ୍ଥାନ ମିଳିଛି। ଗୁରୁବାର ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମର ସମୀକ୍ଷା ପରେ ଘୋଷଣା କରାଯାଇଥିଲା। ଶିଶୁ ଶ୍ରମିକ ରୋକିବା ଏବଂ ସମସ୍ତ ପିଲାଙ୍କ ପାଇଁ ଶିକ୍ଷା ଅଧିକାର ପ୍ରଦାନର ବାର୍ତ୍ତା ନେଇ ଏକ ଚିତ୍ରକଳା ଭୁବନେଶ୍ୱର ଜୟଦେବ ଭବନଠାରେ ପ୍ରଦର୍ଶିତ ହୋଇଛି। ଶିଶୁ ଶ୍ରମିକ ବିରୋଧରେ ପିକକ୍ ଅନୁଷ୍ଠାନ ପକ୍ଷରୁ ଚାଲିଥିବା ଏହି ସଚେତନତା କ୍ୟାମ୍ପେନ୍ ଜୁନ୍ 12 ତାରିଖ ପର୍ଯ୍ୟନ୍ତ ଚାଲିବ। ସମୟ ହୋଇଛି ଖବର ଫଟାଫଟକୁ ଏଇଠି ରଖିବା। ନମସ୍କାର।